ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ଇଶାରାରେ ବାବା କହିଛନ୍ତି, ଯେତେ ନିଜକୁ ମନସା ସେବାରେ ବ୍ୟସ୍ତ ରଖିବ, ସେତେ ମାୟାଜିତ ହୋଇଯିବ। କେବଳ ନିଜ ପ୍ରତି ଭାବୁକ ହୁଅ ନାହିଁ, କିନ୍ତୁ ଅନ୍ୟମାନଙ୍କୁ ମଧ୍ୟ ଶୁଭ ଭାବନା ଓ ଶୁଭକାମନା ଦ୍ୱାରା ପରିବର୍ତ୍ତନ ରିବାଜ ସେବା କର। ଭାବନା ଏବଂ ଜ୍ଞାନ, ସ୍ନେହ ଏବଂ ଯୋଗ ଉଭୟର ସନ୍ତୁଳନ ହେଉ। କଲ୍ୟାଣକାରୀ ତ ହୋଇଛ, ଏବେ ବେହଦ ବିଶ୍ୱ କଲ୍ୟାଣକାରୀ ହୁଅ। ଓମ୍ ଶାନ୍ତି। ଓମ୍ ଶାନ୍ତି। 24 ଫେବୃଆରୀ 2025ର ସାକାର ମୁରଲୀ। ମୁରଲୀର ମୁଖ୍ୟ ପଏଣ୍ଟରେ ବାବା କହିଛନ୍ତି, ମିଠେ ବଚ୍ଚେ, ଏହି ଆତ୍ମିକ ଡାକ୍ତରଖାନା ତୁମକୁ ଅଧାକଳ୍ପ ପାଇଁ ନିରୋଗ କରିଦେବ। ତେଣୁ ଏଠାରେ ତୁମେମାନେ ଦେହୀ ଅଭିମାନୀ ହୋଇ ବସ। ଏହି ଆତ୍ମିକ ଡାକ୍ତରଖାନା ତୁମକୁ ଅଧାକଳ୍ପ ପାଇଁ ନିରୋଗ କରିଦେବ। ତେଣୁ ଏଠାରେ ତୁମେମାନେ ଦେହୀ ଅଭିମାନୀ ହୋଇ ବସ। ପ୍ରଶ୍ନ: ବ୍ୟବସାୟ ଇତ୍ୟାଦି କରୁଥିଲେ ମଧ୍ୟ ବାବାଙ୍କର କେଉଁ ନିର୍ଦ୍ଦେଶ ବୁଦ୍ଧିରେ ସର୍ବଦା ମନେ ରହିବା ଦରକାର? ବ୍ୟବସାୟ ଇତ୍ୟାଦି କରୁଥିଲେ ମଧ୍ୟ ବାବାଙ୍କର କେଉଁ ନିର୍ଦ୍ଦେଶ ବୁଦ୍ଧିରେ ସର୍ବଦା ମନେ ରହିବା ଦରକାର? ଉତ୍ତର: ବାବାଙ୍କର ନିର୍ଦ୍ଦେଶ ହେଲା, ତୁମେମାନେ କୌଣସି ବି ସାକାରୀ ବା ଆକାରୀ ଶରୀରଧାରୀଙ୍କୁ ମନେ ପକାଅ ନାହିଁ। ଯଦି ସଦାସର୍ବଦା ଏକମାତ୍ର ନିରାକାର ବାବାଙ୍କର ସ୍ମୃତି ରହିବ, ତେବେ ଯାଇ ବିକର୍ମ ବିନାଶ ହେବ। ଏଥିରେ କେହି ଏଭଳି କହିପାରିବେ ନାହିଁ କି ମୋତେ ସମୟ ନାହିଁ। ସବୁକିଛି କରି ମଧ୍ୟ ତୁମେମାନେ ବାବାଙ୍କ ସ୍ମୃତିରେ ରହିପାରିବ। ଓମ୍ ଶାନ୍ତି। ମଧୁର ଆତ୍ମିକ ସନ୍ତାନମାନଙ୍କୁ ବାବାଙ୍କର ସୁପ୍ରଭାତ। ସୁପ୍ରଭାତ ପରେ ବାବାଙ୍କୁ ମନେ ପକାଇବା ପାଇଁ କୁହାଯାଇଥାଏ। ଡାକିଥାନ୍ତି ମଧ୍ୟ, ହେ ପତିତପାବନ, ଆସି ଆମକୁ ପବିତ୍ର କର। ତେଣୁ ବାବା ପ୍ରଥମ କଥା କହୁଛନ୍ତି, ଆତ୍ମିକ ପିତାଙ୍କୁ ମନେ ପକାଅ। ସମସ୍ତଙ୍କର ଆତ୍ମିକ ପିତା ତ ଜଣେ ହିଁ ଅଟନ୍ତି। ପିତାଙ୍କୁ କ'ଣ ସର୍ବବ୍ୟାପୀ କୁହାଯାଏ କି? ଯେତେ ଦୂର ସମ୍ଭବ ସନ୍ତାନମାନେ ପ୍ରଥମେ ଏକ ପିତାଙ୍କୁ ମନେ ପକାଅ। ବାବାଙ୍କ ବ୍ୟତୀତ କୌଣସି ବି ସାକାର ବା ଆକାର ସ୍ୱରୂପକୁ ମନେ ପକାଅ ନାହିଁ। ଏହା ତ ବହୁତ ସହଜ କଥା। ମନୁଷ୍ୟମାନେ କହୁଛନ୍ତି, ଆମେ ବହୁତ ବ୍ୟସ୍ତ ରହୁଛୁ, ଆମ ପାଖରେ ସମୟ ନାହିଁ। କିନ୍ତୁ ଏହି ଯୋଗ ନିମନ୍ତେ ସବୁବେଳେ ସମୟ ଅଛି। ବାବା ଏଥିପାଇଁ ଯୁକ୍ତି ବତାଉଛନ୍ତି। ଏହା ମଧ୍ୟ ତୁମେ ଜାଣିଛ ଯେ ବାବାଙ୍କୁ ମନେ ପକାଇଲେ ହିଁ ଆମର ପାପ ଭସ୍ମ ହେବ। ଏହା ହିଁ ହେଉଛି ମୁଖ୍ୟ କଥା। ତୁମକୁ କର୍ମଧନ୍ଦା ଆଦି କରିବା ପାଇଁ ମନା କରାଯାଇ ନାହିଁ। କର୍ମଧନ୍ଦା କରି ମଧ୍ୟ କେବଳ ବାବାଙ୍କୁ ମନେ ପକାଇଲେ ବିକର୍ମ ବିନାଶ ହେବ। ଏ କଥା ତ ବୁଝୁଛନ୍ତି ଯେ ଆମେ ପତିତ ଅଟୁ। ସାଧୁ, ସନ୍ଥ, ମୁନି, ଋଷି ଆଦି ସମସ୍ତେ ସାଧନା କରୁଛନ୍ତି। ଭଗବାନଙ୍କ ସହ ମିଶିବା ପାଇଁ ହିଁ ସାଧନା କରାଯାଇଥାଏ। ସେଥିପାଇଁ ଯେ ପର୍ଯ୍ୟନ୍ତ ତାଙ୍କର ପରିଚୟ ହୋଇନାହିଁ, ସେ ପର୍ଯ୍ୟନ୍ତ ମିଶିପାରିବେ ନାହିଁ। ତୁମେ ଜାଣିଛ, ଦୁନିଆରେ କାହା ପାଖରେ ମଧ୍ୟ ଭଗବାନଙ୍କର ପରିଚୟ ନାହିଁ। ଦେହର ପରିଚୟ ତ ସମସ୍ତଙ୍କ ପାଖରେ ଅଛି। ବଡ଼ ଜିନିଷର ପରିଚୟ ସହଜରେ ହୋଇଯାଇଥାଏ। ବାବା ଆସିଲେ ହିଁ ଆତ୍ମାର ପରିଚୟ ଦେଇଥାନ୍ତି। ଆତ୍ମା ଓ ଶରୀର ଦୁଇଟି ଜିନିଷ ଅଟେ। ଆତ୍ମା ତାରକା ସଦୃଶ ବହୁତ ସୂକ୍ଷ୍ମ ଅଟେ। ଆତ୍ମାକୁ କେହି ଦେଖିପାରିବେ ନାହିଁ। ତେଣୁ ଏଠାରେ ବସିବା ସମୟରେ ଦେହୀ ଅଭିମାନୀ ହୋଇ ବସିବାକୁ ହେବ। ଅଧାକଳ୍ପ ପାଇଁ ସର୍ବଦା ନିରୋଗୀ ହେବାର ଏହା ମଧ୍ୟ ଚିକିତ୍ସାଳୟ ଅଟେ। ଆତ୍ମା ତ ହେଉଛି ଅବିନାଶୀ। ଆତ୍ମାର କେବେ ବି ବିନାଶ ହୋଇନଥାଏ। ସବୁ ଅଭିନୟ ଆତ୍ମା ହିଁ କରୁଛି। ଆତ୍ମା କହୁଛି, ମୁଁ କେବେ ହେଲେ ବିନାଶ ହୋଇନଥାଏ। ଶରୀର ହେଉଛି ବିନାଶୀ ଓ ଏତେ ସମସ୍ତ ଆତ୍ମାମାନେ ଅବିନାଶୀ ଅଟନ୍ତି। ଏବେ ତୁମ ବୁଦ୍ଧିରେ ଏହା ରହିଛି ଯେ ଆମେ ଆତ୍ମା ଅବିନାଶୀ ଅଟୁ। ଆମେ 84 ଜନ୍ମ ନେଉଛୁ। ଏହା ମଧ୍ୟ ଡ୍ରାମା ଅଟେ। ଏହି ଡ୍ରାମାରେ କିଏ କିଏ ଧର୍ମ ସ୍ଥାପକ କେବେ ଆସୁଛନ୍ତି, କେତେ ଜନ୍ମ ନେଉଛନ୍ତି, ଏସବୁ ତ ତୁମେ ଜାଣିଛ। 84 ଜନ୍ମର ଯେଉଁ ଗାୟନ ରହିଛି, ତାହା ନିଶ୍ଚିତ କୌଣସି ଗୋଟିଏ ଧର୍ମରେ ହିଁ ହୋଇଥିବ। ସବୁ ଧର୍ମ ପାଇଁ ତ 84 ଜନ୍ମ ହୋଇପାରିବ ନାହିଁ। ସବୁ ଧର୍ମ ଏକ ସାଙ୍ଗରେ ତ ଆସିନଥାଏ। ଆମେ ବସି ଅନ୍ୟ ଧର୍ମର ହିସାବ କାହିଁକି ବାହାର କରିବା? ଜାଣିଛନ୍ତି, ଅମୁକ ଅମୁକ ସମୟରେ ଧର୍ମସ୍ଥାପକମାନେ ଧର୍ମ ସ୍ଥାପନା ପାଇଁ ଆସିଥାନ୍ତି। ସେ ଧର୍ମର ପୁଣି ବୃଦ୍ଧି ହୋଇଥାଏ। ସମସ୍ତଙ୍କୁ ସତୋପ୍ରଧାନରୁ ତମୋପ୍ରଧାନ ତ ହେବାକୁ ପଡ଼ିବ। ଦୁନିଆ ଯେବେ ତମୋପ୍ରଧାନ ହୋଇଯାଇଥାଏ, ସେତେବେଳେ ପୁଣି ବାବା ଆସି ସତୋପ୍ରଧାନ ସତଯୁଗ ସ୍ଥାପନା କରିଥାନ୍ତି।
ଏବେ ତୁମେ ପିଲାମାନେ ଜାଣୁଛ ଆମେ ଭାରତବାସୀ ହିଁ ପୁନଃ ନୂଆ ଦୁନିଆ ରାଜତ୍ୱ କରିବୁ। ସେଠାରେ ଅନ୍ୟ କୌଣସି ଧର୍ମ ରହିବ ନାହିଁ। ତୁମ ସନ୍ତାନମାନଙ୍କ ଭିତରେ ମଧ୍ୟ ଯେଉଁମାନେ ଉଚ୍ଚ ପଦ ନେବା ପାଇଁ ପୁରୁଷାର୍ଥ କରୁଛନ୍ତି, ସେମାନେ ଅଧିକରୁ ଅଧିକ ଯୋଗଯୁକ୍ତ ହୋଇ ରହିବା ପାଇଁ ପୁରୁଷାର୍ଥ କରୁଛନ୍ତି ଓ ସମାଚାର ମଧ୍ୟ ଲେଖୁଛନ୍ତି କି ବାବା ଆମେ ଏତେ ସମୟ ଯୋଗଯୁକ୍ତ ହୋଇ ରହୁଛୁ। କେହି କେହି ତ ଲଜ୍ଜାବଶତଃ ସମାଚାର ସମ୍ପୂର୍ଣ୍ଣ ଦେଇ ନଥାନ୍ତି। ଭାବିଥାନ୍ତି ବାବା କ'ଣ କହିବେ? କିନ୍ତୁ ସମାଚାର ନ ହେଲେ ମଧ୍ୟ ଜଣା ତ ପଡ଼ିଯାଇଥାଏ ନା। ସ୍କୁଲରେ ଶିକ୍ଷକ ତ ଛାତ୍ରକୁ କହିବେ ନା ତୁମେ ପାଠ ନ ପଢ଼ିଲେ ଫେଲ ହୋଇଯିବ। ଲୌକିକ ପିତାମାତା ମଧ୍ୟ ପିଲାର ପାଠପଢ଼ା ଦେଖି ବୁଝି ଯାଇଥାନ୍ତି। ଏହା ତ ବହୁତ ବଡ଼ ସ୍କୁଲ ଅଟେ। ଏଠାରେ ତ କାହାକୁ କ୍ରମାନୁଯାୟୀ ବସାଇ ପାରିବା ନାହିଁ। ବୁଦ୍ଧି ଦ୍ୱାରା ବୁଝି ହୋଇଯାଏ। ସ୍କୁଲରେ ପିଲାମାନେ ତ କ୍ରମାନୁଯାୟୀ ରହିବେ ନା। ବାବା ଭଲ ଭଲ ଜ୍ଞାନୀ ଯୋଗୀ ପିଲାମାନଙ୍କୁ କେଉଁ କେଉଁ ସ୍ଥାନକୁ ସେବାର୍ଥେ ପଠାଇଥାନ୍ତି। ଏହା ଦେଖି ଅନ୍ୟମାନେ ମଧ୍ୟ ଚିଠି ଲେଖିଥାନ୍ତି, ବାବା ଆମକୁ ମଧ୍ୟ ମହାରଥୀ ସେବାଧାରୀ ଦରକାର। ତେବେ ନିଶ୍ଚିତ ରୂପେ ମହାରଥୀଙ୍କୁ ନିଜଠାରୁ ହୁସିଆର ଭାବୁଛନ୍ତି ନା। କ୍ରମାନୁଯାୟୀ ତ ରହିଥାନ୍ତି। ପ୍ରଦର୍ଶନୀକୁ ମଧ୍ୟ ଅନେକ ପ୍ରକାରର ଆତ୍ମା ଆସିଥାନ୍ତି। ତେଣୁ ଗାଇଡମାନଙ୍କୁ ମଧ୍ୟ ଠିଆ ହୋଇ ତଦାରଖ କରିବା ଦରକାର। ପ୍ରଦର୍ଶନୀରେ ସ୍ୱାଗତ କରୁଥିବା ଆତ୍ମା ଜାଣିଥାନ୍ତି ନା ଇଏ କେଉଁ ପ୍ରକାରର ଆତ୍ମା। ସେହି ହିସାବରେ ବୁଝାଉଥିବା ଆତ୍ମାକୁ ଇଙ୍ଗିତ କରିବା ଦରକାର ଯେ ଏହାଙ୍କୁ ତୁମେ ବୁଝାଅ। ତୁମେ ମଧ୍ୟ ଜାଣିପାରୁଛ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ ସବୁ ପ୍ରକାରର ଆତ୍ମା ଅଛନ୍ତି। ସମସ୍ତେ ଆସିବେ। ସେଠାରେ ତ ସମସ୍ତଙ୍କର ସେବା କରିବାକୁ ହିଁ ହେବ। କେହି ବଡ଼ ଲୋକ ଆସିଲେ ତାଙ୍କର ତ ସମସ୍ତେ ଖାତିର କରିଥାନ୍ତି। ଏହା ମଧ୍ୟ ଏକ ନିୟମ। ବାବା ଅଥବା ଶିକ୍ଷକ କ୍ଲାସରେ ପିଲାମାନଙ୍କର ମହିମା କରିଥାନ୍ତି। ଏହା ମଧ୍ୟ ସବୁଠାରୁ ବଡ଼ ଖାତିର। ବାବାଙ୍କର ନାମ ବିଖ୍ୟାତ କରୁଥିବା ପିଲାମାନଙ୍କର ମହିମା ଅଥବା ଖାତିର କରାଯାଇଥାଏ। ଅମୁକ ବ୍ୟକ୍ତି ଧନବାନ ଆଧ୍ୟାତ୍ମିକ ଚିନ୍ତାଧାରା ସମ୍ପନ୍ନ ବ୍ୟକ୍ତି, ଏହା କହିବା ମଧ୍ୟ ଖାତିର ହେଲା ନା। ଏବେ ତୁମେ ଏହା ଜାଣିଛ ଯେ ସବୁଠାରୁ ଶ୍ରେଷ୍ଠ ଭଗବାନ ହିଁ ଅଟନ୍ତି। ବରାବର କହିଥାନ୍ତି ଭଗବାନ ସର୍ବୋଚ୍ଚ ଅଟନ୍ତି। କିନ୍ତୁ ଭଗବାନଙ୍କର ଜୀବନ କାହାଣୀ ପଚାରିଲେ କହିବେ ଯେ ସର୍ବବ୍ୟାପୀ ଅଟନ୍ତି। ବାସ୍ ଏକଦମ ତଳକୁ ନେଇ ଆସିଥାନ୍ତି। ଏବେ ତୁମେ ବୁଝିପାରିବ ସର୍ବୋଚ୍ଚ ଭଗବାନ ହେଉଛନ୍ତି ମୂଳ ବତନବାସୀ, ସୂକ୍ଷ୍ମ ବତନରେ ଦେବତାମାନେ ରହିଥାନ୍ତି। ଏଠାରେ ମନୁଷ୍ୟମାନେ ରହିଥାନ୍ତି। ତେଣୁ ସର୍ବୋଚ୍ଚ ଭଗବାନ ନିରାକାର ହିଁ ହେଲେ ନା। ଏବେ ତୁମେ ଜାଣୁଛ ଆମେ ଯେଉଁ ଦେବାତ୍ମାମାନେ ହୀରା ସଦୃଶ ଥିଲେ ସେହିମାନେ ହିଁ କଉଡ଼ି ତୁଲ୍ୟ ହୋଇଯାଇଛୁ। ପୁଣି ନିଜଠାରୁ ଭଗବାନଙ୍କୁ ମଧ୍ୟ ଆହୁରି ନିମ୍ନ ସ୍ତରକୁ ନେଇଯାଇଛନ୍ତି, କାରଣ ଭଗବାନଙ୍କର ପରିଚୟ ହିଁ ଜଣାନାହିଁ। ତୁମ ଭାରତବାସୀଙ୍କୁ ବାବାଙ୍କ ପରିଚୟ ମିଳୁଛି, ପୁଣି ତୁମେ ଭୁଲି ଯାଉଛ। ଏବେ ତୁମେ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେଇ ଚାଲିଛ। ଅଗଣିତ ଆତ୍ମାମାନଙ୍କୁ ବାବାଙ୍କର ପରିଚୟ ମିଳିବ। ତୁମର ମୁଖ୍ୟ ଚିତ୍ର ହେଉଛି ହିଁ ତ୍ରିମୂର୍ତ୍ତି, ସୃଷ୍ଟିଚକ୍ର ଓ କଳ୍ପବୃକ୍ଷ। ଏହି ଚିତ୍ରରେ କେତେ ଜ୍ଞାନ ଭରି ହୋଇ ରହିଛି। ଏହା ତ ଯେ କେହି ବି କହିବେ ଯେ ଲକ୍ଷ୍ମୀ-ନାରାୟଣ ସତ୍ୟଯୁଗର ମାଲିକ ଥିଲେ। ଆଚ୍ଛା, ସତ୍ୟଯୁଗ ପୂର୍ବରୁ କ'ଣ ଥିଲା, ଏ କଥା ମଧ୍ୟ ଏବେ ତୁମେ ଜାଣୁଛ। ଏବେ ହେଉଛି କଳିଯୁଗର ଅନ୍ତ ଓ ପ୍ରଜାଙ୍କର ପ୍ରଜା ଉପରେ ରାଜ୍ୟ। ଏବେ ତ ରାଜତ୍ୱ ନାହିଁ, କେତେ ଅନ୍ତର ହୋଇଯାଇଛି। ସତ୍ୟଯୁଗ ଆଦିରେ ମଧ୍ୟ ରାଜା ଥିଲେ ଏବଂ କଳିଯୁଗ ଅନ୍ତରେ ମଧ୍ୟ ରାଜାମାନେ ଅଛନ୍ତି। ଭଲେ ରାଜାମାନେ ପବିତ୍ର ନୁହନ୍ତି, ପୁଣି କେହି କେହି ପଇସା ଦେଇ ଉପାଧି ନେଇଯାଇଥାନ୍ତି। ବାସ୍ତବରେ ମହାରାଜ ତ କେହି ବି ନାହାନ୍ତି, କେବଳ ଉପାଧି କିଣି ନେଇଥାନ୍ତି। ଯେପରି ପଟିଆଲାର ମହାରାଜ, ଯୋଧପୁର ମହାରାଜ, ବିକାନୀର ମହାରାଜ ନାମ ତ ନିଆଯାଇଥାଏ ନା। ମହାରାଜ ନାମ ଅବିନାଶୀ ପ୍ରଚଳିତ ରହିଛି। ପ୍ରଥମେ ପବିତ୍ର ମହାରାଜମାନେ ଥିଲେ, ଏବେ ଅପବିତ୍ର ମହାରାଜ ଅଛନ୍ତି। ମହାରାଜ ଅକ୍ଷର ପ୍ରଚଳିତ ହୋଇ ଆସୁଛି। ଏହି ଲକ୍ଷ୍ମୀ-ନାରାୟଣଙ୍କ ପାଇଁ କୁହାଯିବ ଇଏ ସତ୍ୟଯୁଗର ମାଲିକ ଥିଲେ, ପୁଣି ସେହି ରାଜ୍ୟ କିଏ ନେଇଗଲେ। ଏବେ ତୁମେ ଜାଣୁଛ କିପରି ରାଜତ୍ୱର ସ୍ଥାପନା ହେଉଛି। ବାବା କହୁଛନ୍ତି ମୁଁ ତୁମକୁ 21 ଜନ୍ମ ପାଇଁ ପାଠ ପଢ଼ାଉଛି। ଦୁନିଆର ଛାତ୍ରମାନେ ତ ପଢ଼ିଥାନ୍ତି, ଏହି ଜନ୍ମରେ ବାରିଷ୍ଟର ଆଦି ହୋଇଥାନ୍ତି।
ଏବେ ତୁମେ ପାଠ ପଢ଼ି ଭବିଷ୍ୟତର ମହାରାଜ ମହାରାଣୀ ହେଉଛ। ଡ୍ରାମାର ଯୋଜନା ଅନୁଯାୟୀ ନୂଆ ଦୁନିଆର ସ୍ଥାପନା ହେଉଛି। ଏବେ ହେଉଛି ପୁରୁଣା ଦୁନିଆ। ଭଲେ କେତେ ବି ସୁନ୍ଦର ସୁନ୍ଦର ବିଶାଳ ମହଲ ତିଆରି କରୁଛନ୍ତି, କିନ୍ତୁ ଏବେ ହୀରା ନୀଳାର ମହଲ ତିଆରି କରିବାର ସାମର୍ଥ୍ୟ କାହା ପାଖରେ ନାହିଁ। ସତ୍ୟଯୁଗରେ ହୀରା ନୀଳାର ମହଲ ତିଆରି କରିଥାନ୍ତି ନା। ମହଲ ତିଆରି କରିବାରେ କ'ଣ ସମୟ ଲାଗିଥାଏ କି? ଏଠାରେ ମଧ୍ୟ ଭୂମିକମ୍ପ ଆଦି ହେଲେ କେତେ କାରିଗର ଲଗାଇ ବର୍ଷ ଦୁଇ ବର୍ଷ ମଧ୍ୟରେ ପୁଣି ସାରା ସହର ତିଆରି କରିଦେଇଥାନ୍ତି। ନୂଆଦିଲ୍ଲୀ ତିଆରି କରିବା ପାଇଁ ପ୍ରାୟ 8-10 ବର୍ଷ ଲାଗିଥିବ, କିନ୍ତୁ ଏଠିକାର ଶ୍ରମିକ ଓ ସେଠିକାର ଶ୍ରମିକ ଭିତରେ ପ୍ରଭେଦ ତ ରହିବ ନା। ବର୍ତ୍ତମାନ ନୂଆ ନୂଆ ଯନ୍ତ୍ରପାତି ଆଦି ଉଦ୍ଭାବନ ହେଉଛି। ଗୃହ ନିର୍ମାଣ ବିଜ୍ଞାନର କୌଶଳ ମଧ୍ୟ ବହୁତ ବଢ଼ିଯାଇଛି। ସବୁକିଛି ତିଆରି ହୋଇ ମିଳୁଛି। ମହଲ ସବୁ ଖୁବ୍ ଶୀଘ୍ର ତିଆରି ହୋଇ ମିଳିଯାଉଛି। ଏସବୁ କଳା କୌଶଳ ସେଠାରେ ତ ସବୁ କାମରେ ଆସିବ। ଏସବୁ ସଂସ୍କାର ସାଥିରେ ଯିବ। ଆତ୍ମାରେ ସଂସ୍କାର ତ ରହିଥାଏ ନା। ଏହି ବିଜ୍ଞାନର ସଂସ୍କାର ମଧ୍ୟ ସାଥିରେ ଯିବ। ତେଣୁ ବାବା ଏବେ ପିଲାମାନଙ୍କୁ ବୁଝାଉଛନ୍ତି କି ପିଲାମାନେ ପବିତ୍ର ହେବାର ଅଛି ତ ବାବାଙ୍କୁ ମନେ ପକାଅ। ବାବା ମଧ୍ୟ ଗୁଡ୍ ମର୍ଣ୍ଣିଂ କହି ପୁଣି ଶିକ୍ଷା ଦେଉଛନ୍ତି। ପିଲାମାନେ ବାବାଙ୍କର ସ୍ମୃତିରେ ବସିଛ। ଚାଲିବା ବୁଲିବା ସମୟରେ ବାବାଙ୍କୁ ମନେ ପକାଅ, କାହିଁକି ନା ଜନ୍ମ ଜନ୍ମାନ୍ତରର ପାପର ବୋଝ ମୁଣ୍ଡ ଉପରେ ରହିଛି। ସିଢ଼ି ଓହ୍ଲାଇବା ପାଇଁ 84 ଜନ୍ମ ନେବାକୁ ପଡ଼ୁଛି। ଏବେ ପୁଣି ଗୋଟିଏ ଜନ୍ମରେ ଆରୋହଣ କଳା ହେଉଛି। ବାବାଙ୍କୁ ଯେତେ ଅଧିକ ମନେ ପକାଇ ଚାଲିବ, ସେହି ଅନୁପାତରେ ଖୁସି ମଧ୍ୟ ରହିବ ଓ ଶକ୍ତି ମଧ୍ୟ ମିଳିବ। ବହୁତ ସନ୍ତାନମାନେ ଅଛନ୍ତି ଯେଉଁମାନଙ୍କୁ ଆଗ ଧାଡ଼ିରେ ରଖାଯାଇଛି, କିନ୍ତୁ ସେମାନେ ବିଲକୁଲ ବାବାଙ୍କୁ ମନେ ପକାଉନାହାନ୍ତି। ଭଲେ ଜ୍ଞାନରେ ଆଗୁଆ ଅଟନ୍ତି, କିନ୍ତୁ ଯୋଗର ଯାତ୍ରା ନାହିଁ। ବାବା ତ ପିଲାମାନଙ୍କର ମହିମା କରିଥାନ୍ତି। ବ୍ରହ୍ମା ବାବା ମଧ୍ୟ ପ୍ରଥମ ନମ୍ବରରେ ଅଛନ୍ତି, ତେଣୁ ନିଶ୍ଚିତ ରୂପେ ମେହନତ କରୁଥିବେ ନା। ତୁମେ ସର୍ବଦା ଭାବ ଯେ ଶିବବାବା ବୁଝାଉଛନ୍ତି, ତେବେ ବୁଦ୍ଧିଯୋଗ ତାଙ୍କ ସହ ଲାଗି ରହିବ। ବ୍ରହ୍ମା ବାବା ମଧ୍ୟ ଶିଖୁଥିବେ ନା। ତଥାପି ମଧ୍ୟ କହୁଛନ୍ତି ଶିବବାବାଙ୍କୁ ମନେ ପକାଅ। କାହାକୁ ମଧ୍ୟ ବୁଝାଇବା ପାଇଁ ଚିତ୍ର ରହିଛି। ଭଗବାନ କୁହାଯାଉଛି ନିରାକାରଙ୍କୁ। ସେ ଆସି ଶରୀରର ଆଧାର ନେଉଛନ୍ତି। ଏକ ଭଗବାନଙ୍କର ସନ୍ତାନ ଆମେ ସମସ୍ତେ ଆତ୍ମା ରୂପରେ ସନ୍ତାନ ଭାଇ ଭାଇ। ଆତ୍ମାମାନେ ଏବେ ଶରୀରରେ ବିରାଜମାନ ଅଛନ୍ତି। ସବୁ ଆତ୍ମା ଅକାଳ ମୂରତ ଅଟନ୍ତି। ଏହି ଭ୍ରୁକୁଟି ଅକାଳ ମୂରତ ଆତ୍ମାର ସିଂହାସନ ଅଟେ। ଅକାଳ ତଖତ ଅନ୍ୟ କୌଣସି ବିଶେଷ ଜିନିଷ ନୁହେଁ। ଭ୍ରୁକୁଟି ମଧ୍ୟରେ ଆତ୍ମା ବିରାଜମାନ ହୋଇଥାଏ। ଏହାକୁ ଅକାଳ ତଖତ କୁହାଯାଏ। ଅକାଳ ତଖତ ଆତ୍ମାର ଏକ ଅକାଳ ସିଂହାସନ। ଆତ୍ମାମାନେ ସମସ୍ତେ ଅକାଳ। ଆତ୍ମା କେତେ ସୂକ୍ଷ୍ମ ଅଟେ। ବାବା ତ ହେଉଛନ୍ତି ନିରାକାର। ସେ ନିଜର ସିଂହାସନ କେଉଁଠାରୁ ଆଣିବେ? ବାବା କହୁଛନ୍ତି ବ୍ରହ୍ମାଙ୍କ ଭ୍ରୁକୁଟି ମୋର ମଧ୍ୟ ସିଂହାସନ ଅଟେ। ମୁଁ ଆସି ଏହି ସିଂହାସନର ଲୋନ୍ ନେଉଛି। ବ୍ରହ୍ମାଙ୍କର ସାଧାରଣ ବୁଢ଼ା ଶରୀରରେ ଅକାଳ ସିଂହାସନରେ ଆସି ବିରାଜମାନ କରୁଛି। ଏବେ ତୁମେ ଜାଣିଗଲଣି ସମସ୍ତ ଆତ୍ମାମାନଙ୍କର ଏହା ସିଂହାସନ ଅଟେ। ମନୁଷ୍ୟମାନଙ୍କ କଥା କୁହାଯାଉଛି, ପଶୁମାନଙ୍କ କଥା ତ କୁହାଯାଉନାହିଁ। ପ୍ରଥମେ ତ ପଶୁଠାରୁ ବି ହୀନ ହୋଇଯାଇଥିବା ମନୁଷ୍ୟମାନେ ସୁଧରନ୍ତୁ। କେହି ଯଦି ପଶୁ ପକ୍ଷୀଙ୍କ କଥା ପଚାରନ୍ତି ତେବେ କୁହ ପ୍ରଥମେ ତ ନିଜକୁ ସୁଧାରି ନିଅ। ସତ୍ୟଯୁଗରେ ତ ପଶୁପକ୍ଷୀ ମଧ୍ୟ ବହୁତ ବହୁତ ସୁନ୍ଦର ଓ ଭଲ ହେବେ। ଆବର୍ଜନା ଆଦି କିଛି ବି କରିବେ ନାହିଁ। କଳିଯୁଗରେ ତ ରାଜମହଲରେ ପାରା କିମ୍ବା ଅନ୍ୟ ପକ୍ଷୀମାନଙ୍କର ମଳ ପଡ଼ିଥିଲେ ସ୍ୱଚ୍ଛତା କର୍ମଚାରୀମାନଙ୍କୁ ଦଣ୍ଡ ମିଳିଥାଏ ନା। ସତ୍ୟଯୁଗରେ ବହୁତ ଖବରଦାର ଥାଆନ୍ତି। ଯେପରି କୌଣସି ପଶୁ ଆଦି ରାଜମହଲରେ ପ୍ରବେଶ ନ କରିପାରିବେ ସେଥିପାଇଁ ପ୍ରହରୀ ରହିଥାନ୍ତି। ବହୁତ ସ୍ୱଚ୍ଛତା ରହିଥାଏ। ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ କେତେ ସ୍ୱଚ୍ଛତା ରହୁଛି। ଶଙ୍କର ପାର୍ବତୀଙ୍କ ମନ୍ଦିରରେ ପାରା ରହୁଥିବାର ବର୍ଣ୍ଣନା ମଧ୍ୟ କରିଛନ୍ତି, ତେବେ ନିଶ୍ଚିତ ଅପରିଷ୍କାର କରୁଥିବେ ନା। ଶାସ୍ତ୍ରରେ ତ ଅନେକ ମନଗଢ଼ା କଥା ଲେଖିଦେଇଛନ୍ତି। ଏବେ ବାବା ପିଲାମାନଙ୍କୁ ବୁଝାଉଛନ୍ତି। ସମସ୍ତଙ୍କ ମଧ୍ୟରେ ମଧ୍ୟ ବହୁତ କମ୍ ସଂଖ୍ୟକ ଆତ୍ମା ଧାରଣ କରିଥାନ୍ତି। ବାକି ଅନ୍ୟମାନେ କିଛି ବି ବୁଝନ୍ତି ନାହିଁ। ବାବା ପିଲାମାନଙ୍କୁ କେତେ ସ୍ନେହରେ ବୁଝାଇଥାନ୍ତି, ପିଲାମାନେ ବହୁତ ମିଷ୍ଟାଭାଷୀ ହୁଅ। ମୁଖରେ ସର୍ବଦା ଜ୍ଞାନରତ୍ନ ଉଚ୍ଚାରଣ କରିଚାଲ।
ତୁମେମାନେ ରୂପ ବସନ୍ତ ଅର୍ଥାତ୍ ଜ୍ଞାନୀ ଯୋଗୀ ଅଟ। ତୁମର ମୁଖରୁ ପଥର ଅର୍ଥାତ୍ କଟୁ ବଚନ ବାହାରିବା ଉଚିତ ନୁହେଁ। ଆତ୍ମାର ହିଁ ମହିମା ରହିଥାଏ। ଆତ୍ମା କହିଥାଏ ଯେ ମୁଁ ରାଷ୍ଟ୍ରପତି ଅଟେ, ଅମୁକ ଅଟେ। ମୋର ଶରୀରର ନାମ ଅମୁକ। ଆଚ୍ଛା, ଆତ୍ମାମାନେ କାହାର ସନ୍ତାନ ଅଟନ୍ତି? ଏକ ପରମାତ୍ମାଙ୍କର। ତେବେ ନିଶ୍ଚିତ ତାଙ୍କଠାରୁ ସମ୍ପତ୍ତି ମିଳୁଥିବ। ତେବେ ସେ କିପରି ସର୍ବବ୍ୟାପୀ ହୋଇପାରିବେ? ତୁମେ ଏବେ ବୁଝୁଛ ଯେ ଆତ୍ମାମାନେ ମଧ୍ୟ ପ୍ରଥମେ କିଛି ଜାଣିନଥିଲେ, ଏବେ କେତେ ବୁଦ୍ଧି ଖୋଲିଗଲା। ତୁମେ କୌଣସି ବି ମନ୍ଦିରକୁ ଗଲେ ମନରେ ଭାବିବ ଯେ ଏସବୁ ତ ମିଥ୍ୟା ଚିତ୍ର। ଦଶଭୁଜାଧାରୀ ହାତୀଶୁଣ୍ଢ ଥିବା କୌଣସି ଦେବୀ ଦେବତାମାନଙ୍କର ଚିତ୍ର ଥାଏ କି? ଏସବୁ ହେଉଛି ଭକ୍ତିମାର୍ଗର ସାମଗ୍ରୀ। ବାସ୍ତବରେ ସମସ୍ତଙ୍କର ସଦ୍ଗତିଦାତା ଏକ ଶିବବାବାଙ୍କର ଭକ୍ତି ହେବା ଆବଶ୍ୟକ। ତୁମ ବୁଦ୍ଧିରେ ଅଛି ଏହି ଲକ୍ଷ୍ମୀ-ନାରାୟଣ ମଧ୍ୟ 84 ଜନ୍ମ ନେଉଛନ୍ତି। ପୁଣି ସର୍ବୋଚ୍ଚ ପିତା ଆସି ସମସ୍ତଙ୍କୁ ସଦ୍ଗତି ଦେଉଛନ୍ତି। ତାଙ୍କଠାରୁ ଶ୍ରେଷ୍ଠ କେହି ନାହାନ୍ତି। ଏହି ଜ୍ଞାନକୁ ତୁମମାନଙ୍କ ମଧ୍ୟରେ ବି କ୍ରମାନୁଯାୟୀ ଧାରଣ କରିଥାନ୍ତି। ଧାରଣା ନ କରିପାରିଲେ ସେ ଆତ୍ମା କେଉଁ କାମର? କେହି କେହି ତ ଅନ୍ଧଙ୍କର ଲାଠି ହେବା ପରିବର୍ତ୍ତେ ନିଜେ ଅନ୍ଧ ହୋଇଯାଇଥାନ୍ତି, ଅର୍ଥାତ୍ ଜ୍ଞାନମାର୍ଗରୁ ଓହରି ଯାଆନ୍ତି। ଯେଉଁ ଗାଈମାନେ ଦୁଗ୍ଧ ଦିଅନ୍ତି ନାହିଁ, ସେମାନଙ୍କୁ କାଜିଆବୋଧାରେ ରଖାଯାଇଥାଏ। ଜ୍ଞାନ ମାର୍ଗରୁ ଓହରି ଯାଇଥିବା ଆତ୍ମାମାନେ ଜ୍ଞାନର ଦୁଗ୍ଧ ଦେଇପାରିବେ ନାହିଁ। ଅନେକ ଅଛନ୍ତି ଯେଉଁମାନେ କିଛି ବି ପୁରୁଷାର୍ଥ କରୁନାହାନ୍ତି, ବୁଝି ନଥାନ୍ତି ଯେ ଆମକୁ ଯାଇ କାହାର କିଛି ତ କଲ୍ୟାଣ କରିବା ଦରକାର। ନିଜ ଭାଗ୍ୟ ଗଢ଼ିବାର ଚିନ୍ତା ହିଁ ନାହିଁ। ଯାହା ମିଳିଲା ସେତିକିରେ ଖୁସି ହୋଇଯାଇଥାନ୍ତି। ତେଣୁ ବାବା ମଧ୍ୟ କହିବେ ଏହାଙ୍କ ଭାଗ୍ୟରେ ହିଁ ନାହିଁ। ନିଜର ସଦ୍ଗତି ପାଇଁ ପୁରୁଷାର୍ଥ ତ କରିବା ଆବଶ୍ୟକ। ଦେହୀ ଅଭିମାନୀ ହେବାକୁ ପଡ଼ିବ। ବାବା କେତେ ସର୍ବୋଚ୍ଚ ଅଟନ୍ତି ଏବଂ କିଭଳି ପତିତ ଦୁନିଆ ପତିତ ଶରୀରରେ ଆସୁଛନ୍ତି। ତାଙ୍କୁ ପତିତ ଦୁନିଆକୁ ହିଁ ଡାକୁଛନ୍ତି। ରାବଣ ଦୁଃଖ ଦେଲେ ସମ୍ପୂର୍ଣ୍ଣ ରୂପେ ଭ୍ରଷ୍ଟ କରିଦେଇଥାଏ। ସେହି ସମୟରେ ବାବା ଆସି ଶ୍ରେଷ୍ଠ କରିଥାନ୍ତି। ଯିଏ ଭଲ ପୁରୁଷାର୍ଥ କରିଥାନ୍ତି ସେ ରାଜାରାଣୀ ହୋଇଯାଇଥାନ୍ତି। ଯିଏ ଆଦୌ ପୁରୁଷାର୍ଥ କରୁନାହାନ୍ତି ସେମାନେ ଗରିବ ହୋଇଯାଇଥାନ୍ତି। ଭାଗ୍ୟରେ ନଥିଲେ ପୁରୁଷାର୍ଥ ମଧ୍ୟ କରିପାରିବେ ନାହିଁ। କେହି କେହି ତ ବହୁତ ସୁନ୍ଦର ଭାଗ୍ୟ ଗଢ଼ି ନିଅନ୍ତି। ପ୍ରତ୍ୟେକ ନିଜକୁ ଦେଖିବା ଦରକାର ଯେ ମୁଁ କେଉଁ ସେବା କରିପାରିବି। ଆଚ୍ଛା। ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଓଁ ଶାନ୍ତି। ମେରା ବାବା, ପ୍ୟାରା ବାବା, ମିଠା ବାବା, ଶୁକ୍ରିୟା ବାବା, ଓଁ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର 1ରେ ରୂପ ବସନ୍ତ ଅର୍ଥାତ୍ ଯୋଗୀ ଏବଂ ଜ୍ଞାନୀ ହୋଇ ମୁଖରୁ ସଦାସର୍ବଦା ଜ୍ଞାନରତ୍ନ ହିଁ ବାହାର କରିବାକୁ ହେବ। ବହୁତ ବହୁତ ମିଠା ହେବାକୁ ପଡ଼ିବ। ମୁଖରୁ କେବେ ହେଲେ ବି କଟୁ ବଚନ ନ ବାହାରୁ। ରୂପ ବସନ୍ତ ଅର୍ଥାତ୍ ଯୋଗୀ ଏବଂ ଜ୍ଞାନୀ ହୋଇ ମୁଖରୁ ସଦାସର୍ବଦା ଜ୍ଞାନରତ୍ନ ହିଁ ବାହାର କରିବାକୁ ହେବ। ବହୁତ ବହୁତ ମିଠା ହେବାକୁ ପଡ଼ିବ। ମୁଖରୁ କେବେ ହେଲେ ବି କଟୁ ବଚନ ନ ବାହାରୁ। 2ରେ ଜ୍ଞାନ ଏବଂ ଯୋଗରେ ଆଗୁଆ ହୋଇ ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରିବାକୁ ହେବ। ନିଜର ଭାଗ୍ୟକୁ ଶ୍ରେଷ୍ଠ କରିବାକୁ ପୁରୁଷାର୍ଥ କରିବାକୁ ହେବ। ଅନ୍ଧମାନଙ୍କର ଲାଠି ହେବାକୁ ପଡ଼ିବ। ଜ୍ଞାନ ଏବଂ ଯୋଗରେ ଆଗୁଆ ହୋଇ ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରିବାକୁ ହେବ। ନିଜର ଭାଗ୍ୟକୁ ଶ୍ରେଷ୍ଠ କରିବାକୁ ପୁରୁଷାର୍ଥ କରିବାକୁ ହେବ। ଅନ୍ଧମାନଙ୍କର ଲାଠି ହେବାକୁ ପଡ଼ିବ। ବରଦାନ: ସନ୍ତୁଷ୍ଟତାର ବିଶେଷତା ଦ୍ୱାରା ସମସ୍ତଙ୍କଠାରୁ ପ୍ରଶଂସା ପ୍ରାପ୍ତ କରୁଥିବା ସଦା ପ୍ରସନ୍ନଚିତ୍ତ ହୁଅ। ସନ୍ତୁଷ୍ଟତାର ବିଶେଷତା ଦ୍ୱାରା ସମସ୍ତଙ୍କଠାରୁ ପ୍ରଶଂସା ପ୍ରାପ୍ତ କରୁଥିବା ସଦା ପ୍ରସନ୍ନଚିତ୍ତ ହୁଅ। ସନ୍ତୁଷ୍ଟତାର ଲକ୍ଷଣ ହେଲା ପ୍ରତ୍ୟକ୍ଷ ରୂପରେ ପ୍ରସନ୍ନତା ଦେଖାଯାଉଥିବ ଏବଂ ଯେଉଁମାନେ ସର୍ବଦା ସନ୍ତୁଷ୍ଟ ବା ପ୍ରସନ୍ନ ରହିଥାନ୍ତି, ସେମାନଙ୍କୁ ନିଶ୍ଚିତ ସମସ୍ତେ ପ୍ରଶଂସା କରିଥାନ୍ତି। ତେଣୁ ପ୍ରଶଂସା ପ୍ରସନ୍ନତା ଦ୍ୱାରା ହିଁ ପ୍ରାପ୍ତ କରିପାରିବ। ସେଥିପାଇଁ ସର୍ବଦା ସନ୍ତୁଷ୍ଟ ଏବଂ ପ୍ରସନ୍ନ ରହିବାର ବିଶେଷ ବରଦାନ ନିଜେ ମଧ୍ୟ ନିଅ ଏବଂ ଅନ୍ୟମାନଙ୍କୁ ମଧ୍ୟ ଦିଅ। କାହିଁକି ନା ଏହି ଯଜ୍ଞର ଅନ୍ତିମ ଆହୁତି ହେଲା ସମସ୍ତ ବ୍ରାହ୍ମଣ ଆତ୍ମାମାନଙ୍କର ସଦା ପ୍ରସନ୍ନତା। ଯେତେବେଳେ ସମସ୍ତେ ସର୍ବଦା ପ୍ରସନ୍ନ ରହିବେ, ସେତେବେଳେ ଯାଇ ପ୍ରତ୍ୟକ୍ଷତାର ଶବ୍ଦ ଚାରିଆଡ଼େ ଗୁଞ୍ଜରିତ ହେବ, ଅର୍ଥାତ୍ ବିଜୟର ପତାକା ଉଡ଼ିବ। ସ୍ଲୋଗାନ: ନିଜେ ହୀରାତୁଲ୍ୟ ହୋଇ ଅନ୍ୟମାନଙ୍କୁ ହୀରାତୁଲ୍ୟ ହେବାର ବାର୍ତ୍ତା ଦେବା ହିଁ ହୀରକ ଜୟନ୍ତୀ ପାଳନ କରିବା। ନିଜେ ହୀରାତୁଲ୍ୟ ହୋଇ ଅନ୍ୟମାନଙ୍କୁ ହୀରାତୁଲ୍ୟ ହେବାର ବାର୍ତ୍ତା ଦେବା ହିଁ ହୀରକ ଜୟନ୍ତୀ ପାଳନ କରିବା। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।